ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଟାଇମ୍ ଆସିକି ସେଇ 10ଟା 10:30 ହେଲାଣି। ମୁଁ ଏବେ ଉଷୁନା ଭାତ ହେଇଗଲାଣି, ତା ସହିତ ଡାଲମା ବି ହେଇଗଲାଣି, ଫୁଟେଇନି। ଆଉ ଆଳୁ ତା ସହିତ ଭାଜିବି, ଗୁଣ୍ଡ ଭଜା କରିବି। ତା ସହିତ ଆଉ କ'ଣ କରିବି, ଲମ୍ବା ଛଚିନ୍ଦ୍ରା, ତାକୁ ଭାବିଛି ପିଠଉ ବନେଇବି ବୋଲିକା। ଆଜି ନା ଆପଣମାନଙ୍କୁ କହିନି, ଗୋଟେ ମୋ ପୁଅ, ମାନେ ମୁଁ ବାଥରୁମ୍ ଯାଇଛି, ଗାଧେଇ ଯାଇଥିଲି, ନାନୀ ସାଥିରେ ଲାଗିଲେ। ମୁଁ କହିଲି ନାନୀ ବୋଧେ ସାଥିରେ ମାନେ ଥଟ୍ଟାରେ ଲାଗିଛନ୍ତି, ନାନୀ କାନ୍ଦୁଛନ୍ତି ବୋଲି। ମାନେ ହାତରେ ଧରିଥିଲା ଗୁଡ୍ ନାଇଟ୍ର ଯେଉଁ ଷ୍ଟାଣ୍ଡଟା, ଗୋଟେ ଚାପୁଡ଼ି ଦେଇଛି ନା କ'ଣ, ପୁରା ଏଇ ପିଚାଟା ନା ଏକାଥରେ ଗଳି ଯାଇଛି। ତା ପିଚାରେ ଏତେ ଜୋରେ ବ୍ଲଡ଼ ବାହାରିଲା। ନାନୀ ଭିଡ଼ିଓ ବନେଇଛନ୍ତି, ଆପଣମାନେ ଦେଖିପାରିବେ। ବହୁତ ଜୋରେ, ମାନେ ମୁଁ ଆଉ ନାନୀ ମୋତେ ଏମିତି ଡାକିଲେ, ମୁଁ କହିଲି କ'ଣ ହେଲା କି? ମୁଁ ଆଗ ନାନୀ ଯେତେବେଳେ କାନ୍ଦିଲେ, ମୁଁ କହିଲି ଯେ ବୋଧେ ନାନୀ ସେମିତି ମିଛଟାରେ ତାକୁ ସବୁବେଳେ ଏମିତି କରନ୍ତି, କରୁଛନ୍ତି। ଆଉ ଦେଖିଲା ବେଳକୁ ତ ଖାଲି ବ୍ଲଡ଼ ପିଚି ପିଚି ହେଇକି ବାହାରୁଛି। ଆଉ ବାବା, ତାପରେ ସକାଳୁ ଆଜି ମାନେ ମୁଣ୍ଡ ଏତେ ଜୋରେ ଟେନସନ୍ କରିଛି ନା, ମୁଁ ତାକୁ ଖୁଆଇବାକୁ ନେଲି, ଖୁଆଇବାକୁ ନଉ ନଉ ଲାକ୍ଟୋଜିନ୍ ଡବାଟା ଯାକ ତାକୁ ଫିଙ୍ଗିଦେଲା। ତାକୁ ଯେତକ ଗାଳି ମନ୍ଦ କଲେ। ତାପରେ ମୁଁ ଏଠି ଆଳୁ ପାଣି କରିବି ବୋଲିକା ଆଳୁ କାଟିବାକୁ ଯାଉଛି, ବେଲାରୁ ସବୁ ଯାକ ପାଣି ଢାଳିଦେଲା। ମାନେ ଆଜି ଏତେ ସାରା ଦୁଷ୍ଟ ହେଉଛି, ମୁଣ୍ଡ ଖରାପ। ୱା, ଏବେ ଯାଇକି ଦିଅଙ୍କ ଘରେ ବସିଲେ। ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଥିଲେ। ଲକି ବି ରୁମ୍ରେ ଅଛି, ଭାଇ ଦୋକାନରୁ ଏବେ ଆସିକି କୁଆଡ଼େ ଗଲେ। ଇଏ ଏବେ ଦୋକାନଠି ଅଛନ୍ତି। ମା ତ ଆପଣମାନେ ଜାଣିଥିବେ ବଡ଼ ମା ଘର ପଟେ। ମୋର ଏବେ ରୋଷେଇ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ରୋଷେଇ ହେବ, ଭଜା ତା ସହିତ ଅରୁଆ ଭାତ, ଯେହେତୁ ଗୁରୁବାର। ପୁଅ, ବାବୁନା, ବାବୁନା, ଆସିଲୁ ଦେଖିବା ହାତ ତୋର କେମିତି ହେଇଛି। ଧନ, ଧନ, ତା ବାପା ଆସିଲେ, ତା ବାପାକୁ ବି ଗାଳି କଲି, ବହୁତ ଜୋରେ ଗାଳି କଲି। ମୁଁ କହିଲି ନା ତୁ ଘରେ ଅଛୁ, ତୁ ସିନା, ମୁଁ କେମିତି ଜାଣିଲି? ଆରେ ମୁଁ କହିଲି ମୁଁ ଗାଧେଇ ଯିବିନି। ମୁଁ ଗାଧଉଥିଲି, ନାନୀ ବି ସେଇଠି ମୁଣ୍ଡ କୁଣ୍ଡଉଥିଲେ। ଲକି ଥିଲା କି, ଲକିକି ଯାଇକି ଦେଖେଇଲା। ଧନ, କ'ଣ କରୁଛୁ? ଆସିଲୁ, ଆସିଲୁ। ସେ ଯେତେବେଳେ ଚାପୁଡ଼ି ଦେଇଛି ନା ସେଇ ଗୋଟିକକୁ ପୁରା ଖଣ୍ଡିଆ ହେଇ। ନା ନା, ଦେଖେଇନି କୋଉ ଗୋଟିକ ଉ ହେଇଯାଇଛି, କୋଉ ହାତ ଉ ହେଇଛି ଦେଖେଇଦେଲୁ। ଏଇଠି ଦେଖିଲା, ଦେଖେଇ ଦେଖେଇ ଦେଖେଇ, ଏଇଠି ପୁଅର ଉ ହେଇଯାଇଛି କେଡ଼େ ବଡ଼। ଆପଣମାନେ ଦେଖନ୍ତୁ କେତେ, ଏଇ ନା ଦେଖେଇ ଦଉନୁ ଏଇଠି। ବୋଲ, ମୋ ଧନର କେତେ ଜୋର ଉ ହେଇଯାଇଛି। ଟିକେ ଡାକିଦେଲୁ ବାବାକୁ। ଏ ମାମା, ମୋ ଧନର ଗୁଣମନ୍ତ କି? ତତେ ଆଜି କିଏ ରାଗେଇଛି? ତତେ କିଏ ରାଗେଇଛି କହିଦେବୁନି ଟି? ତତେ କି ମାମା ରାଗେଇଲା? କାହିଁକି ଦୁଷ୍ଟ ହେଲେ ବୋଲି? ଆଉ ଟିକେ ହାତ ଦେଖେଇଦେଲୁ ଆଣ୍ଟି ମାନଙ୍କୁ। ଏଇଠି ଦେଖନ୍ତୁ ଆପଣ କେଡ଼େ। ନା, ନମସ୍କାର ହେଇଗଲୁ, ନମ ହେଇଗଲୁ, ନମ। ଏ ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ଟିକେ ନମ, ଆଉ ଟିକେ ନମ, ଆଉ ଟିକେ ନମ, ନମ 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 ନମ। କହିଲା। ଏବେ ଚାଲନ୍ତୁ, ମୁଁ ଯିବି। ଏବେ ଚାଲ, ଏ ଦୁଷ୍ଟ କାମ ଗୋଟେ ପରେ ଗୋଟେ କାମ ଚାଲିଛି। ଆଉ ତାପରେ ଆପଣ, ମୁଁ ସଫା କରିଥିଲି ମିନିମମ୍ ମୁଣ୍ଡ 2 ମାସ ହେଇଗଲାଣି। ଯେହେତୁ ପୁଅକୁ ଥଣ୍ଡା ହେବ ବୋଲି ମୁଁ ମୁଣ୍ଡ ସଫା କରୁନି, କିନ୍ତୁ ଆଜି ଆଉ ସମ୍ଭାଳି ପାରିଲିନି। ବହୁତ ଜୋରେ ମାନେ ମୁଣ୍ଡ ଖାଲି କୁଣ୍ଡେଇ ହେଲା ଝାଳକୁ, ସେଥିପାଇଁ ଆଜି ମୁଣ୍ଡ ବି ସଫା କରିନେଲି। ମୁଁ ଧନ ଦେଖିକି, ମୋ ଧନର ହାତ ଲୋ କ'ଣ ହେଇଛି? ଟିକେ ବାବାଙ୍କୁ କହିଦେଲୁ, ବାବାଙ୍କୁ କହିଦେଲୁ। ବାବା, ହାତ ଦେଖ, ଦେଖେଇ ଦେଖେଇ ଦଉନୁ। ଏଇଠି ଦେଖନ୍ତୁ ଆପଣମାନଙ୍କ ପୁଅର ହାତ। ଟିକେ ଟାଟା କରିଦେଲୁ ଧନ, ଟାଟା ଟାଟା। ଏବେ ଦୋକାନରୁ ଆସିଗଲେ, ଧନିଆ ପତ୍ର ତା ସହିତ କାକୁଡ଼ି। ଜାଣିଥିବେ ଯେଉଁ ସାଧା ଖିଆ ହେଉଛି, ଧନିଆ ପତ୍ର କାକୁଡ଼ି ବହୁତ ସରୁଛି। କାକୁଡ଼ି ନା କିଲେ ଆଣିଲେ 2 ଦିନ ଯାଉନି। ଏବେ ଭାଇ ବୋଧେ ଆସିଲେ, ଚଟୁଆରୁ ପରିବା ପାଇଁ ଯାଇଥିଲେ, ଇଏ ଏବେ ଦୋକାନରୁ ଆସିଗଲା। ଏବେ କ୍ଷୀର ପାଇଁ ବୋଧେ ଯିବ। ଥୋଇଦିଅ, ଦେଖେଇ ଦିଅ, ଥୋଇଦେବା କାକୁଡ଼ିଟାକୁ। କ୍ଷୀର ପାଇଁ ଯିବେ।
କାକୁଡ଼ି ଆପଣମାନେ ବିଲିଭ୍ କରିବା ମାନେ ଆମର ଯାଉନି, କିଲେ କାକୁଡ଼ି 2 ଦିନ ଯାଉନି। ତା ସହିତ ଆପଣମାନଙ୍କୁ ଦେଖେଇଥିଲି ଦେଖେଇନି, କଲରାଟାକୁ ଥିଲା ଅଳ୍ପ ପାଚିଯିବ ବୋଲି ତାକୁ ଭାଜି ନେଲି। ଭାଇ ଇଏ ତ ଖାଇବେନି, ଟିକେ ଖାଇଦେବେ ଆଉ। ତା ସହିତ ଆଉ ପିଆଜ ଭାଜିକି ଖାଇବି ବୋଲିକା ମାନେ ଇଚ୍ଛା ଅଛି। କାଲିଠାରୁ ଭାବିଲାଣି, କିନ୍ତୁ କରିବନି, ମାନେ ଇଚ୍ଛା ଭାବୁଛି ଭାଜିବି, ଭାବିବି, ଭାଜିବି, ଭାଜିବିନି, ଭାଜିବି, ଭାଜିବି, କିନ୍ତୁ ଆଜି ନା କହିଲି ନା, ଯାଉଛି ବି ଭାଜିବି, ତାପରେ ଖାଇବି। ଏବେ କାଟିକି ଥୋଇ ଦେଇଛି, ଯାଉଛି ଭାଜିବି। କଲରା ହେଇଗଲାଣି, ଭାଜି ସାରିଲା ପରେ ଆପଣମାନଙ୍କ କଥା। ଆପଣମାନେ ଦେଖିପାରୁଥିବେ ପିଆଜ ଭଜାର ଲୁକ୍ଟା ଏବେ ଆସ୍ତେ ଆସ୍ତେ, ସରି, ଆସ୍ତେ ଆସ୍ତେ ଟିକେ ନାଲି ପଡ଼ିଯାଉଛି। ଆଉ ଟିକେ ହେଇଗଲେ କାଟିଦେବି। ହାଲକା ଟିକେ ଲୁଣ ଦେଇଛି, ଆଉ ଟିକେ ହେଇଗଲା ନା କାଢ଼ିଦେବି।
ଦେଖନ୍ତୁ ଆପଣମାନେ ତାକୁ, ଗୋଟେ ପିଲା ଗାମୁଛା ପିନ୍ଧିକି, ୟାର ଗୋଟେ ଇଏ ସ୍ପେଶାଲ ଭିଡ଼ିଓ, ଗାମୁଛା ପିନ୍ଧା ଭିଡ଼ିଓ। ଯାଉନ, ଯାଉନ ବାପା, ଯାଉନ, ଯା ଯା।
ସିଆଡ଼େ କୁଆଡ଼େ ଯାଉଛ? ଏଁ, କୁଆଡ଼େ ଯାଉଛ ଯେ? ଆସ। ମୁଁ ପା ଗାମୁଛା ପିନ୍ଧି, ସେ ଗାମୁଛା ପିନ୍ଧିବ।
ସେ ତା ମା ପ୍ରଜାତିର।
ଗୋପାଳ ଟିକିଲି ଆସେ, ଖାଲି ଏପଟକୁ ସେପଟ, ଏପଟକୁ ସେପଟ ହେଉଛି। ମୁଁ 11:20 ହେଲାଣି, ଆଜି ଆମର କିଛି ବି ରୋଷେଇ ହେଇନି, କିନ୍ତୁ ମୁଁ ଏବେ ସାଧା ଡାଲି ତା ସହିତ ଆଳୁ ସିଝେଇକି ଆସିଲି। ଆଚ୍ଛା ଆଚ୍ଛା, ଟିକେ ଛିଙ୍କିଦେଲୁ। ଅଛି ଟୁକୁ ମୁସି ଟୁକି ମୁସି ଟୁକେଇ ମୁସି। ତୁ ମୋ ପୁଅ ନୁହଁ, ତୁ ମୋ ପୁଅ ନୁହଁ।
ଇଟିକିଲି ମିଟିକିଲି ଫୁଟିଗଲା କାଉଁଚ, ତୁମ ନାଲି ପାଇଁଚ ନାଲି ପେଁ ପେଁ ବଜେଇଲା, ଗୋଟିଏ ଉପରେ ଗୋଟିଏ ଜିରା। ଜିତିଗଲୁ। ଇଟିକିଲି ମିଟିକିଲି ଫୁଟିଗଲା।
ଏଇ ଏଇଟା ଟିକେ ବାବା ଡାକିଦେଲୁ, ଟିକେ ମାମାକୁ ଡାକିଦେଲୁ।
ଦେଖି ଆଉ ଗୋଟେ।
ନା, ମାମାକୁ ଡାକିଦେଲୁ। ଫାଷ୍ଟ ଆପଣମାନଙ୍କୁ ତରକାରୀ ଦେଖାଉଛି, ସାଧା ତରକାରୀ। ଆପଣମାନେ ଜାଣିଥିବେ ବିନା ପିଆଜ ରସୁଣରେ ହେଉଛି। ଯେହେତୁ ଘରେ ସବୁ ପନିପରିବା ଥିଲା, ସବୁ ତାକୁ ମିକ୍ସ ତରକାରୀ କରିଦେଉଛି। ଆଉ ସାଧା ଡାଲି ଆଉ କୋଶଳା ଶାଗ ଭଜା। କାଲି ଆଣିଥିଲେ ନାନୀ କୋଶଳା ଶାଗ, ତାକୁ ଭାଜି ନେବି। ଆଉ ଯେହେତୁ ନିରାମିଷ ସାଧା ସବୁ ହେଉଛି ନିରାମିଷରେ, ମୁଁ କହିଲି ସାଧାରେ ଟିକେ ତରକାରୀ ବନେଇଦେବା, ଖାଇବା। ଯେହେତୁ ଘରେ ସବୁ ପରିବା ଥିଲା, ଆଳୁ, ବାଇଗଣ, କଖାରୁ, ସାରୁ ସବୁ ପରିବା ଥିଲା, ତାକୁ ମିକ୍ସ ତରକାରୀ ତାକୁ ବନେଇ ଦେଉଛି। ତାପରେ ସାଧା ଡାଲି ବି ହେଇଗଲାଣି, ତରକାରୀ ବି ଆଉ ଟିକେ ହେଇଯିବ। ତାପରେ ଶାଗଟାକୁ ଭାଜି ନେବି। ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।